ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଗରଦପୁର ଓ ବଡ଼ବେତର ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଗରଦପୁର ପଞ୍ଚାୟତ ଓ ବଡ଼ବେତରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ଅନେକ ବ୍ୟକ୍ତି ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ବଡ଼ ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ର ଆଜି ସଭାରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଅନେକ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ଯୁବକର୍ମୀ ଦୀପକ ମହାପାତ୍ର, ଅଧ୍ୟକ୍ଷ ଅଭୟ ମହାରାଜ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ସମିତି ସଭ୍ୟ ବ୍ରଜକିଶୋର ସାହୁ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଚିଦାନନ୍ଦ ରାଉତ ଓ ବଙ୍ଗାଳପୁର ଅମିୟ କୁମାର ଜେନା ତଥା ଅନ୍ୟାନ୍ୟ ଯୁବକର୍ମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗରଦପୁର ପଞ୍ଚାୟତ ବିଡିଓ ପ୍ରଦ୍ୟୁମ୍ନ ନାୟକ, ସରପଞ୍ଚ ଅନିତା ମାହାଳି, ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲ, ଯୁବ ନେତା ରମାକାନ୍ତ ବେହେରା, ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁରୁଷ ଓ ମହିଳାମାନେ ଦେଖାଇବାକୁ ମିଳିଥିଲା। ଏହି ନବୀନ ଓଡ଼ିଶାରେ ମହିଳାମାନଙ୍କ ଭିଡ଼।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ହେଉଛି ପ୍ରମୁଖ ପ୍ଲାଟଫର୍ମ, ଯେଉଁଟାକି ଆମର ପଞ୍ଚାୟତ ସ୍ତରରେ ଯେଉଁ ଆମର ହେଉଛି ସଚେତନା ଶିବିର। ଏଇଟା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥାରେ କମ୍ କାମ ବେଶୀ ଯେଉଁ କରନ୍ତି, ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଗ୍ରାମବାସୀ ଯାହା ଗାଁମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ସବୁ ପଞ୍ଚାୟତ ସ୍ତରରେ ଏଇଭଳିଆ ପ୍ରୋଗ୍ରାମ ହେଇକି ଲୋକମାନେ, ଜନସାଧାରଣ ଲୋକ ଜାଣିବା ଦରକାର ଯେ ଆମ ଗାଁରେ କେତେ ଲୋକ ସରକାରଙ୍କ ଉପକୃତ ହେଉଛନ୍ତି ଏବଂ କ'ଣ କ'ଣ ନବୀନ ସରକାର ଆମ ପାଇଁ କରିଛନ୍ତି। ଯେଉଁଟାକି ଏଇଟା ମୂଳ ଲକ୍ଷ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଘରେ ଘରେ ପହଞ୍ଚିବା ଦରକାର ଆମେ ଯେଉଁ କାମ କରୁଛୁ, ଆଉ ଯାହା ବି ରହିଗଲା ତାକୁ କେମିତି ଆମେ ଫିଲ୍ଅପ୍ କରିବା। ସେଥିପାଇଁ ସମସ୍ତେ ଗାଁରେ ଯାଇକିନା ଘରେ ଡୋର୍ ଡୋର୍ ଯାଇକି ପହଞ୍ଚିକି ଏଇଭଳିଆ ପ୍ରୋଗ୍ରାମ କରି ଲୋକଙ୍କୁ କୁହନ୍ତୁ ଯେ ଆମେ କେଉଁ କାର୍ଯ୍ୟକ୍ରମ କରିଛୁ ଆଉ କ'ଣ ରହିଯାଇଛି, ତା ବି ଆମେ କରିବୁ ବୋଲି ଏଇଟା ପ୍ରକୃତ ପ୍ରୟାସ।
ଆପଣ ଭାବିପାରୁଛନ୍ତି?
ମୁଁ ଆଜିର ଆମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା ଆଜି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମଟି ଚାଲିଛି। ଆମର ଏଠି ବହୁତ, ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରାଯାଇଛି। ସେ SB bank ଆଉ 5T school, facility centre, ବହୁତ କିଛି ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାମ କରାଯାଇଛି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ପଞ୍ଚାୟତ ସମିତିର ବଡ଼ବେତାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ କେତେ ମାହୋଲ ଏଠି ଅଛି। ଆବାଳ ବୃଦ୍ଧବନିତା, ମିଶନ ଶକ୍ତିଠୁ ଆରମ୍ଭ କରି ବୁଦ୍ଧିଜୀବୀ ପାଖରୁ ମୁରବୀମାନେ, ସମସ୍ତ ଯୁବକମାନେ ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଚାଲିଛି, ତାକୁ ସଚେତନ କରାଯାଉଛି। ଆଉ ଯାହା ଯାହା କାର୍ଯ୍ୟକ୍ରମ ଅଧୁରା ଅଛି, ବାକି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିବୁ। ଏବଂ ଆଉ ଥରେ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 20-30 ବର୍ଷର ଓଡ଼ିଶା ଆଉ
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।